ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଆଶିଷ। ଚାଲନ୍ତୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ବର୍ଷରେ। ଆଉ ନୂଆ ଭିଡ଼ିଓ ସହିତ ଦେଖା ହେବା। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ପହଞ୍ଚିଗଲେ ପିକନିକ୍ ସ୍ପଟଟା ବୋଧେ ଏଇଟା। ମନ୍ଦିର।
ଫ୍ରେଣ୍ଡସ୍, ଆଉ ଯାହାକି ଆପଣମାନେ ଦେଖିପାରୁଥିବେ, ଆମେ ଜଟେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏପଟେ ରହିଲା ଜଟେଶ୍ୱର ମନ୍ଦିର, ଆଉ ଯୋଡ଼ାରୁ 5-6 କିଲୋମିଟର ହେବ ପ୍ରାୟ। ଆଉ ରାସ୍ତା ତ ପୁରା ଅଫରୋଡ଼ିଂ ଅଛି। ଆଉ ଚାଲନ୍ତୁ ଆଗକୁ, ବହୁତ ବଢ଼ିଆ ଭ୍ୟୁ ଅଛି, ଦେଖନ୍ତୁ।
ଏଇ ଯୋଉ ଆର ଗୁଡ଼ାକ ସବୁ ଇଏ ସବୁ।
ମୁଖ୍ୟ ବାବା।
ହଁ, ବାବାଙ୍କର ମଥାରେ ପାଣି ପଡ଼ିଛି, ଦେଖିଲେ ନା?
ହଁ।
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 ସବୁ ମନ୍ଦିର ତ ବହୁତ ପ୍ରକାର ମନ୍ଦିର ଅଛନ୍ତି। ପଥର ଭିତରେ ଏଇଟା ପୁରା ଉପରୁ ଚଢ଼ି ଯାଇଥିଲେ କି, ଦେଖିଲେ କି?
ନା।
ଉପରଟା ନା।
ଉପରକୁ ଯାଇ ଚଢ଼ିକି ଦେଖିବେ, ତାଙ୍କ ମଥାରେ ପହଞ୍ଚିବେ। ଦେଖୁଛ, ଉପରଟା ଏଇଭଳିଆ ଦେଖାଯାଉଛି, ଉପର ପ୍ଲେନ୍ ଅଛି।
ହଁ, ଆଉ ସେଇ ଉପରଟା?
ହଁ।
ପ୍ଲେନ୍ଟା ସେଇଟା ବାବାଙ୍କ ମଥାକୁ ପହଞ୍ଚିବ ପାଣି ଡାଇରେକ୍ଟ।
ଆରେ, ଆପଣ ଚଢ଼ିକି ଦେଖିବେ ନା ଆଉ।
ଯିବା ପାଇଁ ବାଟ?
ହଁ, ଏଇଟା।
ନନା କହୁଥିଲେ ଉପରେ କ'ଣ ଡାଇରେକ୍ଟ, ମାନେ ଉପରକୁ ଗଲେ ଠାକୁରଙ୍କର ମଥା ଉପରକୁ ଡାଇରେକ୍ଟ ପହଞ୍ଚିବା ବୋଲିକିନା। ଦେଖିବା ଉପରେ କ'ଣ ଅଛି। ସେ କହିଲେ ଯାଅ ଉପରକୁ, ବାଟ ଅଛି ବୋଲିକିନା। ଆଉ ଆମେ ଯାଉଛୁ ଏବେ। ବହୁତ ଉପରକୁ ଆସିଗଲୁଣି ଆମେ। ଦେଖିବା ରାସ୍ତାଟା କେଉଁ ପଟେ। ହଉ, ଚାଲନ୍ତୁ ଦେଖିବା ଉପରେ। ନନା କହିବା ଯେହେତୁ ସତ ନା ମିଛ। ଓ।
ଆଜି ପାଇଁ ଏତିକି ଥିଲା ସାଙ୍ଗମାନେ, ରହୁଛି, ଟେକ୍ କେୟାର, ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.